ରାଜ୍ୟ ସରକାରଙ୍କ ଅମୃତ ଯୋଜନାରେ ଲୋକେମାନେ ପାଇବେ 24 ଘଣ୍ଟିଆ ଶୁଦ୍ଧ ପାନୀୟ ଜଳ। ଏକଥା ଆମେ କହୁନୁ, ଖୋଦ୍ ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକ କହିଛନ୍ତି। ଜଳ ହିଁ ଜୀବନ। କିନ୍ତୁ ବାସ୍ତବରେ ସରକାରଙ୍କ ଅମୃତ ଯୋଜନା ଯେ କେତେ ସଫଳ ରୂପାୟନ ହେଉଛି, ତାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି କଟକ ମହାନଗର ନିଗମ 55 ନମ୍ବର ୱାର୍ଡର ଦେବେନ୍ଦ୍ରନଗର ଠାରେ। ୱାଟକର ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ଦେଖିବା କଟକ 55 ନମ୍ବର ୱାର୍ଡରୁ ଏହି ରିପୋର୍ଟ।
ଆମ ରାସ୍ତାକୁ କ'ଣ ପାଇଁ ଖୋଳାଗଲା? ଆମ କର୍ପୋରେଟର ଜାଣିନି ଆମ ରାସ୍ତା କାହିଁକି ଖୋଳିଲେ, ଆଉ ଯଦି ଖୋଳିଲେ ତୁରନ୍ତ କାମ କ'ଣ ପାଇଁ ନ କଲେ?
ଗୋଟେ ଦିନ ପୁରା କମ୍ପ୍ଲିଟ୍ କରିଛନ୍ତି, ଅଧା କାମ କରିଛନ୍ତି, ଆଉ ଅଧା କାମ ପକେଇକି ଏପର୍ଯ୍ୟନ୍ତ ରଖିଛନ୍ତି, ଯାହାଫଳରେ କିଛି କରୁନାହାନ୍ତି।
କୌଣସି ୱାର୍ଡ଼ରେ କାମ ହେବ, PHD ଆଗ କର୍ପୋରେଟର କନସେଣ୍ଟ ନେବେ, ଯେହେତୁ ଜିଓ ଟ୍ୟାଗ୍ କରିବେ, କମିଶନରକୁ ଜଣେଇବେ, ମେୟରକୁ ଜଣେଇବେ। ସେ କାହାକୁ ଜଣେଇଛନ୍ତି ନ ଜଣେଇ ମୁଁ କହିପାରିବିନି, କିନ୍ତୁ ମୋତେ କୌଣସି ଅବଗତ କରାଯାଇନଥିଲା। ତେଣୁ ମୋତେ ପବ୍ଲିକ ଜଣେଇଥିଲେ ଯେ ଆମର ଏଠି ଏତେ ବାଟ କାହିଁକି କଂକ୍ରିଟ ଖୋଳାଗଲା।
ରାଜ୍ୟ ସରକାରଙ୍କ ଅମୃତ ଯୋଜନାରେ ସହରବାସୀ ପାଇବେ 24 ଘଣ୍ଟିଆ ଶୁଦ୍ଧ ପାନୀୟ ଜଳ। ଏକଥା ଆମେ କହୁନୁ ଆଜ୍ଞା, କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଜଳ ଯୋଗାଣ ନିଗମ ବିଭାଗ ୱାଟକ ନୂଆବଜାର ଶାଖା ଦ୍ୱାରା ନିୟୋଜିତ ହୋଇଥିବା ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ, ତାହା ପୁଣି ୱାର୍ଡର କର୍ପୋରେଟରଙ୍କ ବିନା ଅନୁମତିରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ଆସୁଛି କଟକ ମହାନଗର ନିଗମ 55 ନମ୍ବର ୱାର୍ଡରୁ। ଅମୃତ ଯୋଜନାର ଏହି କାର୍ଯ୍ୟ କେତେ ଟଙ୍କାର ଅଟକଳ ଏବଂ କେଉଁଠାରୁ କେଉଁ ପର୍ଯ୍ୟନ୍ତ ହେବ, ତାହାର କୌଣସି ସୂଚନା ଫଳକ ନଥିବା ବେଳେ ଠିକାଦାର ଜଣକ ଦେବେନ୍ଦ୍ରନଗର ଗ୍ରାମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ଖୋଳିଦେବା ପରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟ ଶେଷ ନ କରିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ୱାର୍ଡବାସୀ। ଆଉ ତୁରନ୍ତ କାର୍ଯ୍ୟ ଶେଷ କରିବା ପାଇଁ ଦାବି କରିଛନ୍ତି ୱାର୍ଡ କର୍ପୋରେଟରଙ୍କ ନିକଟରେ।
ଏଇ ରାସ୍ତାର ସମସ୍ୟା, ଆମ ରାସ୍ତା ଭଲ ଥିଲା, ଆମ ରାସ୍ତାକୁ କ'ଣ ପାଇଁ ଖୋଳାଗଲା? ଆମ କର୍ପୋରେଟର ଜାଣିନି ଆମ ରାସ୍ତା କାହିଁକି ଖୋଳିଲେ, ଆଉ ଯଦି ଖୋଳିଲେ ତୁରନ୍ତ କାମ କ'ଣ ପାଇଁ ନ କଲେ? ଏଇ ହେଉଛି କଥା ଆମର ସମସ୍ୟା। ଆମ ପିଲା ଛୁଆ ସପ୍ତାହ ହେଇଗଲା, ପିଲା ଛୁଆ ପଢୁଛନ୍ତି, ଆମ ଘରକୁ ଆମେ ବାହାରି ଯାଇପାରୁନୁ, ଗାଡ଼ି ଗୋଟେ ଗାଡ଼ି ଗଲା ଆଉ ଗୋଟେ ଗାଡ଼ି ପାସ୍ କରିପାରୁନି। ଖୋଲା ଗଲା ଆମେ ସାଙ୍ଗେ ସାଙ୍ଗେ କାମ କରୁନୁ। ଆମେ ଜାଣିନୁ ବାବା ଏସବୁ କଥା ଯେ କ'ଣ ପାଇଁ ଖୋଳା ହେଉଛି। ଆମେ ପଚାରିଲୁ ଯେ କ'ଣ ପାଇଁ, ନା ଅମୃତ ଯୋଜନା ଯିବ, ଅମୃତ ଯୋଜନା, ଅମୃତ ଯୋଜନା। ଆମେ ଏତେ କଥା ବି ଜାଣିନୁ। ଦେଖିଲା ବେଳକୁ ସେ ମୁଣ୍ଡରୁ କାଲି ବିରକ୍ତ ହେବାରୁ ଆମର କର୍ପୋରେଟର ସେପଟରୁ ପାଇପ୍ ପକେଇ ଆଣିଲେ, ପୁଣି ଅଧା 1.5 ମିଟର ବାଟ ରହିଛି ଆହୁରି ପାଇପ୍ ପଡ଼ିବାକୁ। କାହିଁ 2 ଓଳି ହେଲା ବନ୍ଦ ହେଇଛି କାମ? ଆମ ରାସ୍ତା ଆମ ଯେ ପାଇପ୍ ପଡ଼େ, ଆମ ରାସ୍ତା ଯେମିତି ସମ୍ପୂର୍ଣ୍ଣ ଥିଲା ଆମେ ସେମିତି ରାସ୍ତା କରି ଦିଆଯିବ, ନହେଲେ ଆମେ ସେଠି ଧାରଣା ଦେବୁ। ଆଉ କ'ଣ? କର୍ପୋରେଟର ଜାଣିନାହାନ୍ତି, ଠିକାଦାର କିଏ, କୋଉଠି ତା ଘର, ଆମେ ବି ଏପର୍ଯ୍ୟନ୍ତ ଜାଣିନୁ।
ସମସ୍ୟା କ'ଣ, ଆମେ ଯେତେବେଳେ ଆମେ ବି ଖୋଳା ହେଇଛି କେତେବେଳେ ଆମେ ବି ଜାଣିନାହୁଁ। ଯେତେବେଳେ ଜାଣିଲୁ ଯେ ଗାଁଟା ପୁରା ଟୋଟାଲ୍ ଖୋଳା ହେଇଛି, ତାପରେ ମୁଁ କର୍ପୋରେଟରଙ୍କୁ ଫୋନ୍ କଲି। ମୁଁ କହିଲି, ଆଚ୍ଛା ଖୋଳା କ'ଣ ପାଇଁ ହେଇଛି, ନା କେଉଁଠି ଖୋଳା ହେଇଛି? ନା ମୁଁ କହିଲି ଦେବେନ୍ଦ୍ରନଗର ଖୋଳା ହେଇଛି। ତାପରେ କହିଲେ ତ ମୁଁ ତ ଜାଣିନାହିଁ। ମୁଁ କହିଲି କ'ଣ ତୁମେ ଜାଣିନ, କର୍ପୋରେଟର ହେଇଛ ଜାଣିନ? ମୁଁ ଓଲଟି କହିଛି ତାଙ୍କୁ। ସିଏ ସେଠୁ କହିଲେ ନାଇଁ ମୁଁ ଏ ବିଷୟରେ ଜାଣିନି। ତାପରେ ମୁଁ ତାଙ୍କୁ ଯାଇକି ନେଇକି ଆସି ଦେଖେଇଲି କି ଟୋଟାଲ୍ ଦେଖିବାର ସତ୍ତ୍ୱେ ସାଙ୍ଗେ ସାଙ୍ଗେ ସେ ପୁଣି ଫୋନ୍ କଲେ, ଜେଇକି ଫୋନ୍ କଲେ। ଜେଇକି ଫୋନ୍ କରିବାରୁ ସେ ଜେଇ ତାଙ୍କୁ କ'ଣ ସବୁ କହିଲେ ତାଙ୍କୁ, ମୁଁ ବି ସେଠି ଥିଲି। ସେ କିନ୍ତୁ କହିଲେ ହଁ ସବୁ କାମ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଯଦି କରିଦେଇଛୁ ଆଉ କାମ କମ୍ପ୍ଲିଟ୍ କରିଦେବୁ ହେଲା। କିନ୍ତୁ ମଝିରେ କାମ କଲେ 2 ଦିନ, ଗୋଟେ ଦିନ ପୁରା କମ୍ପ୍ଲିଟ୍ କରିଛନ୍ତି, ଅଧା କାମ କରିଛନ୍ତି, ଆଉ ଅଧା କାମ ପକେଇକି ଏପର୍ଯ୍ୟନ୍ତ ରଖିଛନ୍ତି, ଯାହାଫଳରେ କିଛି କରୁନାହାନ୍ତି। ନ କରିବା ସତ୍ତ୍ୱେ ବର୍ଷା ଦିନ, ବର୍ଷା ହେଉଛି, ଲୋକମାନେ ଘରୁ ବାହାରି ପାରିବେନି, ଯାହାଫଳରେ ପାଣି ବସିବ, ଲୋକମାନେ ଯିବା ଆସିବା କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ୱାର୍ଡ଼ର କର୍ପୋରେଟର ଆମକୁ ବହୁତ ସହଯୋଗ କରୁଛନ୍ତି, ଯାହାଫଳରେ ସହଯୋଗ ନ କରିଥିଲେ ଆଜି ଖରାରେ ଆସିକି ସେପଟେ ବସିଛନ୍ତି, ବସି ଆମରି ପାଇଁ ହିଁ ବସିଛନ୍ତି। ଆମର ତୁରନ୍ତ ଏସବୁ କାମ କମ୍ପ୍ଲିଟ୍ କରାଯାଉ, ଆଉ ଯଦି କମ୍ପ୍ଲିଟ୍ ନହେଲା ତାହେଲେ ଆମେ ଧାରଣା ଦେବୁ PHD ପାଖ ଅଫିସରେ। ନାଇଁ, ଠିକ୍ଠାକ୍ କିଛି ହେଉନି, କାହିଁକିନା ଯେଉଁ ଲେବୁଲରେ କାମ କରିବା କଥା ସେମାନେ ସେ ଲେବୁଲରେ କାମ କରୁନାହାନ୍ତି। କାହିଁକିନା ପ୍ରଥମେ ବାଲି ଦେବା କଥା, ତାପରେ ପାଇପ୍ ବସାଇବା କଥା, ସିଏ କିନ୍ତୁ ସେ ସିଷ୍ଟମ୍ କରୁନାହାନ୍ତି, ଖୋଳି ଦେଉଛନ୍ତି, ପାଇପ୍ଟା ବସେଇ ଦେଉଛନ୍ତି, ତାପରେ ସେ ଯେଉଁ ମାନେ ମାଟିଟା ବାହାରିଛି ସେ ମାଟି ହିଁ ତାକୁ ଫିଲ୍ଅପ୍ କରି ଛାଡ଼ି ଦେଇଛନ୍ତି। ଯେ ସେ କାମଟା ଆମକୁ କମ୍ପ୍ଲିଟ୍ ଲାଗୁନି, କାହିଁକିନା ବର୍ଷା ହେଲେ ପାଣିଟା ମାଟିଟା ଦବିବ ଆହୁରି, ତ ପାଇପ୍ଟା ଆଉ ତଳକୁ ତଳକୁ ଯିବ, ତ ଅସୁବିଧାର ସମ୍ମୁଖୀନ। ତାପରେ ରାସ୍ତାଟା ପୁଣି ଦବିବ, ଦବିଲା ମାନେ ଅଟୋମେଟିକ୍ ଫାଟିବ, ଫାଟିଲା ମାନେ ପୁଣି ଯେଉଁଆକୁ ସେଇଆ ପରିସ୍ଥିତି ସମ୍ମୁଖୀନ ହେବାକୁ ପଡ଼ିବ ଲୋକମାନଙ୍କୁ।
ଅମୃତ ଯୋଜନାରେ ମହାନଗର ନିଗମର କେଉଁ ୱାର୍ଡରେ କେତେ ବାଟ ପର୍ଯ୍ୟନ୍ତ କାର୍ଯ୍ୟ ହେବ ତାହା ୱାର୍ଡର କର୍ପୋରେଟରଙ୍କୁ ଜଣାଇବାର ନିୟମ ଥିଲେ ବି ଏହାକୁ ମାନିନାହାନ୍ତି କାର୍ଯ୍ୟ କରୁଥିବା ଠିକାଦାର କିମ୍ବା କନିଷ୍ଠ ଯନ୍ତ୍ରୀ। କର୍ପୋରେଟରଙ୍କ ବିନା ଅନୁମତିରେ।
ଗ୍ରାମର ରାସ୍ତାକୁ ଖୋଳିବା ଆଉ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାର୍ଯ୍ୟ ନ କରିବା ଘଟଣାରେ ଠିକାଦାର ଏବଂ କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଅସନ୍ତୋଷ ଜାହିର କରିଛନ୍ତି 55 ନମ୍ବର ୱାର୍ଡ କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା। ସେ ଆହୁରି ମଧ୍ୟ କହିଛନ୍ତି ଯେ ପାଇପ୍ ପକାଇବା ପୂର୍ବରୁ ୱାର୍ଡର କର୍ପୋରେଟରଙ୍କ ମତାମତ ନେବାର ଆବଶ୍ୟକତା ଥିଲା, ତାହା ଠିକାଦାର ଜଣକ କରିନାହାନ୍ତି। ତେଣୁ ଏହାର ତୁରନ୍ତ ସମାଧାନ ହେବାର ଆବଶ୍ୟକତା ଅଛି, ନହେଲେ ୱାର୍ଡବାସୀଙ୍କ ସହିତ ୱାଟକୋ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି କହିଛନ୍ତି କର୍ପୋରେଟର ବିଶ୍ୱବନ୍ଦିତା ପଣ୍ଡା।
ଆକ୍ଚୁଆଲି ଆମର ସିଏମ୍ସି, ମେୟର, କମିଶନରଙ୍କର ମାନେ କୁହାଯାଇଥିଲା ଯେ ଯେକୌଣସି ୱାର୍ଡ଼ରେ କାମ ହେବ, ପିଏଚ୍ଡି ଆଗ କର୍ପୋରେଟର କନସେଣ୍ଟ ନେବେ, ଯେହେତୁ ଜିଓ ଟ୍ୟାଗ୍ କରିବେ, କମିଶନରକୁ ଜଣେଇବେ, ମେୟରକୁ ଜଣେଇବେ। ସେ କାହାକୁ ଜଣେଇଛନ୍ତି ନ ଜଣେଇ ମୁଁ କହିପାରିବିନି, କିନ୍ତୁ ମୋତେ କୌଣସି ଅବଗତ କରାଯାଇନଥିଲା। ତେଣୁ ମୋତେ ପବ୍ଲିକ୍ ଜଣେଇଥିଲେ ଯେ ଆମର ଏଠି ଏତେ ବାଟ କାହିଁକି କଂକ୍ରିଟ୍ ଖୋଳାଗଲା। ତାପରେ ଯେତେବେଳେ ମୁଁ 8 ଦିନ 5 ଦିନ ଆଗରୁ ଆସିକି ଦେଖିଥିଲି ଯେ ପିଏଚ୍ଡି ସେଇଟାକୁ ଖୋଳିଛି। ଖୋଳିଲା ପରେ ମୁଁ ଆମର ଜେଇକି କଣ୍ଟାକ୍ଟ କରିଥିଲି। ଜେଇ ମୋତେ କହିଥିଲେ, ଯଦି କଣ୍ଟ୍ରାକ୍ଟର ଜଣେଇ ନାହାନ୍ତି ତାହେଲେ ଭୁଲ କରିଛନ୍ତି ଆଉ ଆପଣଙ୍କ ସାଙ୍ଗରେ ଯଥାଶୀଘ୍ର କଣ୍ଟାକ୍ଟ କରିବେ। ହଁ, ଆମର ସୁଶୀଲ ସାହୁ, ଭୁବନେଶ୍ୱର। ତେଣୁ ସିଏ କ'ଣ କରିଥିଲେ କି 2 ଦିନ ପରେ ମୋ ପାଖକୁ ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ମୋତେ କହିଥିଲେ, ମ୍ୟାଡ଼ାମ୍, ଆମର ଭୁଲ ହେଇଯାଇଛି ଏକାଥରେ ଖୋଳିବାଟା, ଯେଉଁଟାକି ଆମେ 50 ମିଟର ଖୋଳିକିନା କାମ ସାରିଲା ପରେ ଆଉ ଖୋଳିବା କଥା, କିନ୍ତୁ ଯେହେତୁ 1.5 କିଲୋମିଟର ହେଇଯାଇଛି, ଆମେ ତାକୁ ତୁରନ୍ତ 4 ଦିନ ଭିତରେ କରିଦେବୁ। କିନ୍ତୁ ଆଜି ଫେର ଆମର ପବ୍ଲିକ୍ ମୋତେ ଅଭିଯୋଗ କଲେ ଯେ ବିଗତ 2 ଦିନ ହେଲା କାମ ଏଠିକାର ହେଉନାହିଁ, ତେଣୁ ସେମାନେ ବାରମ୍ବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ରଘୁନାଥ ବିହାର ଆମର ଡ୍ରେନ୍ ନାହିଁ, ଯେଉଁ ଫଳରେ କି ବର୍ଷା ହେଲେ ସେ ଯେହେତୁ ପାଇପଟା ଏଠୁ ଖୋଲି ଦେଇଛନ୍ତି, ଗୋଟେ ମୋଟରରେ ପାଣି ଜମିକି ରହୁଛି। ତେଣୁ ସେ ବହୁତ ସମସ୍ୟା ସମ୍ମୁଖୀନ ହେବାର ସେମାନେ ମୋତେ ଜଣେଇବାରୁ ମୁଁ ଆଜି ଏଠି ଆସି ପହଞ୍ଚିଛି। ବର୍ତ୍ତମାନ ମୁଁ ଚାହୁଁଛି ସେମାନେ ଯେଉଁଟା କହୁଛନ୍ତି ଠିକ୍ ସେ କାମ କରନ୍ତୁ ଆଉ ତୁରନ୍ତ କରନ୍ତୁ। ଯଦି ନ କରିବେ, ଆର ରୂପରେଖା ଅଲଗା ପ୍ରକାର ହେବ ବୋଲି ମୁଁ ଯାହା ଆଶା କରୁଛି।
କେବଳ 55 ନମ୍ବର ୱାର୍ଡ ଦେବେନ୍ଦ୍ରନଗର ନୁହେଁ, ବରଂ କଟକ ମହାନଗର ନିଗମର ଅନେକ ୱାର୍ଡରେ ୱାର୍ଡର କର୍ପୋରେଟରଙ୍କ ବିନା ଅନୁମତିରେ ୱାଟକ ତାର ମନମାନି କାର୍ଯ୍ୟ କରୁଛି, ଯାହା ପାଇଁ ପ୍ରତ୍ୟେକ ୱାର୍ଡରେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଉଛି। ଦେବେନ୍ଦ୍ରନଗର କାର୍ଯ୍ୟ ବନ୍ଦ ଏବଂ ନିମ୍ନମାନର ହେବା ଘଟଣାରେ ବିଭାଗୀୟ କର୍ତ୍ତୃପକ୍ଷ କିମ୍ବା ସିଏମ୍ସି ମେୟରଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ 55 ନମ୍ବର ୱାର୍ଡରେ ଅମୃତ ଯୋଜନା କାର୍ଯ୍ୟ କେବେ ଶେଷ ହେଉଛି, ତାକୁ ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।